ବଲାଙ୍ଗୀର ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ କନିଷ୍ଠ ଛାତ୍ରଙ୍କୁ ବରିଷ୍ଠ ଛାତ୍ରଙ୍କ ଆକ୍ରମଣ ଘଟଣା ତଦନ୍ତ ଆରମ୍ଭ। ବଲାଙ୍ଗୀର ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ କନିଷ୍ଠ ଛାତ୍ରମାନଙ୍କୁ ବରିଷ୍ଠ ଛାତ୍ର ମାଡ଼ମାରିବା ଘଟଣା ସ୍କୁଲ ଯାଇ ତଦନ୍ତ କଲା ପୋଲିସ ଓ ଜିଲ୍ଲା ପ୍ରଶାସନ। ତେବେ ଗତ 31 ତାରିଖରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରମାନେ ଭଲିବଲ ଖେଳୁଥିଲେ। ଏହି ସମୟରେ ଅଷ୍ଟମ ନବମ ଛାତ୍ରମାନେ ମଧ୍ୟ ପାଖରେ ଖେଳୁଥିଲେ। ଏହାରି ଭିତରେ କିଛି ପଥର ଫିଲ୍ଡ ଭିତରକୁ ପଶି ଆସିଥିଲା। ଏହାରି ଭିତରେ କିଛି ପଥର ଫିଲ୍ଡ ଭିତରକୁ ଆସିଯାଇଥିଲା। ଏହାକୁ ନେଇ ଜାଣିଶୁଣି ପଥର କିଏ ଫିଲ୍ଡକୁ ଫୋପାଡ଼ିଥିବା କହିଥିଲେ ବରିଷ୍ଠ ଛାତ୍ରମାନେ। ଏନେଇ ସେଦିନ ରାତିରେ 9 ଜଣ କନିଷ୍ଠ ଛାତ୍ରମାନଙ୍କ ମଧ୍ୟରୁ ଜଣଙ୍କୁ ଡାକି ବରିଷ୍ଠ ଛାତ୍ରମାନେ ମାଡ଼ ମାରିଥିଲେ। ଏନେଇ ମାଡ଼ ଖାଇଥିବା ଛାତ୍ର ଜଣଙ୍କ ଅଭିଭାବକଙ୍କୁ କହିଥିଲେ। ଏନେଇ ସ୍କୁଲରେ ସମସ୍ତ ଘଟଣା ଜଣାଇଥିଲେ ହେଁ କୌଣସି ପଦକ୍ଷେପ ସ୍କୁଲର କର୍ତ୍ତୃପକ୍ଷ ନ ନେବାରୁ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଏନେଇ ଆଜି ସ୍କୁଲରେ ପୁଇନ୍ତଳା ଥାନା ଅଧିକାରୀ, ଏସ୍ଡିପିଓ, ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ବିଓ ଯାଇ ତଦନ୍ତ କରିଥିଲେ। ଏହାସହ ଉଭୟ ଛାତ୍ରମାନଙ୍କ ଅଭିଭାବକମାନଙ୍କୁ ଡକାଇ ସମସ୍ତ ଘଟଣାକୁ ନେଇ ଆଲୋଚନା କରିଥିଲେ। ତେବେ ମାଡ଼ ମାରିଥିବା ଛାତ୍ରମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। Bureau report, Mircha news.
ଆଉ ଧାମନଗା ଜିପି ଆଉ ଆମ ଛୁଆ ଇନ ହେଲାନ ନାଇନ୍ଥ ପଢ଼ୁଛେ। ଆଉ ଯେନ୍ +2 ପିଲାମାନେ ନିକେ ଯେତେଟା 14-15ଟା ନିକେ ସେମାନେ 8-9ଟା ପିଲାମାନଙ୍କୁ ନିକେ ଘିଚି ଘିଚି ପୁରା ପିଟିଛନ୍ ପରେ ତାପରେ ଉପରକେ ବି ଡାକି ପିଟିଛନ୍। ଆଉ ଇନ ତ ଛୁଆମାନେ ବି ନିକେ ଛୁଆମାନଙ୍କୁ ବି ନିକେ ଶିକ୍ଷକମାନେ କିଛି ଶିଖାବାର ବି ନି ସାର୍। ଆଉ ବହୁତ ପୁରା ଗାଇଡ଼ ବି ନି କରବା ତାର୍ ମାନେ। ଆଗରୁ ବି ସାର୍, ଆଗରୁ ବି ଚାଲିଛେ। ନାଇଁ ସାର୍, କାଲି ତ ନିକେ ଆମର ସତ୍ୟ ସାର୍ ବି ଯେନ୍ ଛାଡ଼ିଛନ୍, ସେ ଛୁଆର ଏକ୍ସରେ ଫଟୋ ମାନେ ବି କରିଛନ୍। ଯେତେ ବହୁତ ପୁରା ଦୁର୍ଘଟଣା ଇନ ହଉଛି ସାର୍। ମୋର୍ ଛୁଆଟେ ପଢ଼ୁଛେ ସାର୍।
ହେଇଥିଲା ଯେ ବଡ଼ ପିଲାମାନେ ଛୋଟ ଛୋଟ ଛୁଆମାନଙ୍କୁ ପିଟାମରା କରିଥିଲେ, ସେଥିଲାଗି ଅଭିଯୋଗ ହେଇଥିଲା। ତ ସେଇଥିଲାଗି ଆମେ ସବୁ ଗାର୍ଡ଼ିଆନମାନଙ୍କୁ ଡାକିଥିଲୁ। ଆଉ ସେ ଯେଉଁମାନେ ଏଇଟା ପିଟିଥିଲେ ଆଉ ଯେନ୍ମାନଙ୍କୁ ପିଟିଥିଲେ ସମସ୍ତଙ୍କ ଗାର୍ଡ଼ିଆନମାନଙ୍କୁ ଡକା ହେଇଥିଲା। ସମସ୍ତେ ତ ନାଇଁ ଆସି କିଛିଟା ଆସିଥିଲେ। ଆସିଲା ପରେ ଆମେ ସମସ୍ତେ ନାଇଁ, ସେମାନେ ତ ଡରୁଛନ୍ ଯେ, କିନ୍ତୁ ସେମାନେ ଯେନ୍ମାନେ ପିଟିଥିଲେ ବି ସେମାନେ ବର୍ତ୍ତମାନ ବି କ୍ଷମା ମାଗୁଛନ୍ ଯେ ଆମର ଭୁଲ ହେଇଯାଇଛି, ତେଣୁକରି ଆମକୁ ବର୍ତ୍ତମାନ ଲାଗି ଗୋଟେ ଥର କ୍ଷମା କରିଦିଆଯାଉ। ନାଇଁ, ରେଗିଂ ବୋଲେ ତ ଏଇଟା ଆମର ଏଇଟା ତ ହାୟର ଏଜୁକେସନ୍ ନୁହେଁ ନା, ଏଇଟା ତ ଗୋଟେ ସ୍କୁଲ ଏଜୁକେସନ୍। ସ୍କୁଲ ଏଜୁକେସନ୍ ତ ରେଗିଂ କଥା ଉଠେ ନାହିଁ କି ରେଗିଂ ଲାଗି କୌଣସି କମିଟି ଫମିଟି ହୁଏ ନାହିଁ ଏଠି। କିନ୍ତୁ ହଁ, ଜୁନିୟର ସିନିୟର କଥା ଉଠୁଛି। ଯେହେତୁ ହଷ୍ଟେଲ ଗୋଟେ ହଷ୍ଟେଲରେ ସେମାନେ ରହୁଛନ୍ ବୋଲେ ତ ନିହାତି ସେମାନେ ଗୋଟେ ଜାଗାରେ ରହିବେ, ଗୋଟେ ଜାଗାରେ ମିଳିମିଶିକି ରହିବାର କଥା। ଆମେ ଚେଷ୍ଟା କରିବୁ ସେମାନଙ୍କୁ ମୋଟିଭେଟ୍ କରିବା ଲାଗି ଚେଷ୍ଟା କରିବୁ, କାଉନସେଲିଂ କରିବୁ। 31 ତାରିଖର ଘଟଣା ଏଇଟା। ସେଇ ସେମାନେ ବଡ଼ ପିଲାମାନେ ଯେନ୍ ଜାଗାରେ ଭଲି ଖେଳୁଥିଲେ ସେଇ ଜାଗାରେ ଏ ପିଲାମାନେ ଇ ଯେନ୍ ଗେଟି ପଡ଼ିଥିଲା, ସେ ଗେଟି ପକାଇବା ଦ୍ୱାରା ସେଟା ସେମାନେ ଖେଳିବାରେ ଅସୁବିଧା ହେଲା ଯେ ସେଥିଲାଗି ସେମାନେ ମନା କରିଥିଲେ। ବୋଧେ ସେମାନେ ସେଇଟା ନାଇଁ ମାନବାର ଦ୍ୱାରା ସେମାନେ ତାଙ୍କର ଭିତରେ ଏଠି ଝଗଡ଼ା ହେଲା। ଆଉ
ଏଟା ସାର୍ ରେଗିଂ ନୁହଁ, ଯେଉଁଟା ରେଗିଂର ପ୍ରକୃତ ଅର୍ଥ ଯାହା ସେଟା ହେଇନି। ସିନିୟର ପିଲା ଜୁନିୟର ପିଲା ତାଙ୍କର କ'ଣ ଗୋଟେ ଫିଲ୍ଡରେ କ'ଣ ଗୋଟେ ପଥର ପକେଇଦେଲେ, ଯେହେତୁ ୟଙ୍ଗ ଏଜ୍ ମୋଟିଭେସନ୍ ସେମାନେ ପିଲାଙ୍କୁ ଡାକିକିରି ବାଡ଼େଇଛନ୍ତି।
ନାଇଁ, ଆମର ଗୋଟେ ଏଇ ସ୍କୁଲରେ ଗୋଟେ ପିଲାଙ୍କୁ ଟିକେ ଆସଲ୍ଟ ହେଇଥିଲା ଟିକେ ତାଙ୍କ ଉପରେ, ସେଥିପାଇଁ ଆମେ ଗୋଟେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଏଲିଗେସନ୍ ହେଇଥିଲା, ସେ ଏଲିଗେସନ୍ ଉପରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରୁଛୁ ଏବଂ ତା ବିଷୟରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଉଭୟ ପକ୍ଷରୁ ଆସିଥିଲେ, Principal authority, block development officer, DWO, district education officer ଏବଂ ଅଲଗା ସମସ୍ତେ ଆମର ଅଧିକାରୀ, ଜିଲ୍ଲା ଅଧିକାରୀମାନେ ବି ଆସିଥିଲେ। ସେ ବିଷୟରେ ଆମର ଆଲୋଚନା ହେଲା ଆଉ ପିଲାମାନେ ବି ଯାହା ଛୋଟ ମୋଟ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି ସେ ବିଷୟରେ ସେମାନେ ତାଙ୍କର ଭୁଲ ମାଗିଲେ ଆଉ ଭୁଲ ସ୍ୱୀକାର କଲେ ଏବଂ ଆମର ଯେଉଁ ଇନସିଡେଣ୍ଟ ହେଇଥିଲା ସେ ବିଷୟରେ ବି ଆମେ ପିଲାମାନେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ। ନାଇଁ, ସେ ବିଷୟରେ ଆମେ ତମର ପୋଲିସ ତରଫରୁ ଯାହା ଆମେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ ଆଣ୍ଡ ସ୍କୁଲ ତରଫରୁ ବି ତାଙ୍କର ପ୍ରତି କ'ଣ ଆକ୍ସନ୍ ନିଆଯିବ ସେଇଟା DW sir ଥିଲେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସେଇ ବିଷୟରେ ଚିନ୍ତା କରିକି ତାଙ୍କ କାର୍ଯ୍ୟାନୁଷ୍ଠାନ।
ମାମଲା ରୁଜୁ ହେଲା ସାର୍?
ନାଇଁ, ସେ ବିଷୟରେ ପ୍ରିଲିମିନାରୀ ଏନକ୍ୱାରି ଅଲରେଡ଼ି ଚାଲିଛି ସେ ବିଷୟରେ।
ମାମଲା ରୁଜୁ ହେଇଛି?
ନାଇଁ, ଆମେ ଷ୍ଟେସନ ଡାଏରୀ ଫାଷ୍ଟ କରିକି ଆମେ ତା ବିଷୟରେ ଚାଲିଛି, ସବସିକ୍ୱେଣ୍ଟ ୱେରେ ଯେଉଁଟା ହେବ ଆମେ କହିବୁ।